Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଇ ଯେଉଁ ଓଡ଼ିଶା ପୋଲିସର SI ଅଛି 2021, ଏହା ରିଗାର୍ଡ଼ିଂ ଆଜି ୟା ଉପରେ ଗୋଟେ ମୁଁ ଭିଡ଼ିଓ କରିଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିବି? ଭିଡ଼ିଓରେ ଆପଣଙ୍କୁ ମୁଁ ଦୁଇଟି କଥା କହିବି। ଗୋଟେ ହେଉଛି ଆମେ ଦେଖିବା ଏକ୍ଜାମ୍ ଡେଟ୍, ଆମର ଯେଉଁ SIର ଏକ୍ଜାମ୍ ଡେଟ୍ ବା ଏକ୍ଜାମ୍ କେବେ ହେବ ସେଇଟା ଦେଖିବା। ସେକେଣ୍ଡଟା ଦେଖିବା ଏକ୍ଜାମ୍ର ପାଟର୍ନ ଆଉ ସିଲାବସ୍, କେତେ ମାର୍କ ପଡ଼ିବ, କ'ଣ କ'ଣ ପଡ଼ିବ। 2018 ଆଉ 2019 ଏଇଥିରେ ସବୁ କ'ଣ ପଡ଼ିଥିଲା, କାହାକୁ ଆମେ ପଢ଼ିଲେ 2021ରେ ଆମେ ସକ୍ସେସ୍ ହେବା, ସେହାର ଡିଟେଲ ଗୋଟେ କ'ଣ କରୁଛି ମୁଁ ଆପଣଙ୍କୁ ଏଥିରେ ବତେଇବି ଯେ 2018 ଆଉ 19 କି ଦେଖିକି 2021ରେ କାହାକୁ ଆମେ ପଢ଼ିବା, କାହାକୁ ଛାଡ଼ିବା। ଆମେ କ'ଣ କରିବା ନା ସ୍ମାର୍ଟ ୱେରେ ପଢ଼ିବା। ଦେଖନ୍ତୁ, ଜଣେ ବ୍ୟକ୍ତି 8 ଘଣ୍ଟା ପଢ଼ୁଥିବ, ଗୋଟିଏ ପିଲା 4 ଘଣ୍ଟା ପଢ଼ୁଥିବ। ଦେଖୁଥିବ, 4 ଘଣ୍ଟା ପିଲା ବି ବେଳେବେଳେ ସକ୍ସେସ୍ ହେଇଯାଉଛି, 8 ଘଣ୍ଟା ପିଲା ସକ୍ସେସ୍ ହେଉନି। କ'ଣ ପାଇଁ ନା 4 ଘଣ୍ଟା ଯିଏ ପଢ଼ୁଛି ସେ ହେଉଛି ସ୍ମାର୍ଟ we. Smart study କ'ଣ ମୁଁ ଆପଣଙ୍କୁ ଏଇ ଆଜି ଭିଡ଼ିଓ ମାଧ୍ୟମରେ ପଢ଼େଇବି ବା ଆମେ କ'ଣ କଲେ ଶୀଘ୍ର ଆମେ ଏଇଟା ସଫଳତା ପାଇବା। ତାହା ପୂର୍ବରୁ କହୁଛି, ଆପଣ ଯଦି ଚ୍ୟାନେଲକୁ ଆସିଛନ୍ତି ପ୍ରଥମ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କ'ଣ ପାଇଁ ନା ଡେଲି ଆପଣଙ୍କୁ ସକାଳ 7ଟାରେ, ଡେଲି ସକାଳ 7ଟାରେ ଏଇ ଯେଉଁ ପୋଲିସ SI 2021 ପାଇଁ ଅଲରେଡ଼ି ମୁଁ କ'ଣ କରୁଛି ନା କ୍ଲାସ୍ କରୁଛି। ସବୁତିକ କ୍ଲାସ୍ ଆପଣ ଷ୍ଟାର୍ଟ ହେଇଗଲାଣି। ଆପଣ ଏପର୍ଯ୍ୟନ୍ତ ଯଦି କ୍ଲାସ୍ କରିନାହାନ୍ତି ଯାଇ କୁହନ୍ତୁ। ଆଉ ଗୋଟେ ହେଉଛି ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଲା, ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଲା, ଡେଲି ରାତି 9ଟାରେ ଆପଣଙ୍କୁ ମୁଁ 100+ MCQ କ'ଣ କରୁଛି ନା କୁଇଜ୍ ଆକାରରେ କରୁଛି, ଯେଉଁ ଗୋଟା କି ଆପଣଙ୍କର SI 2021 exam ପାଇଁ ବହୁତ ଭ୍ୟାଲୁଏବୁଲ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ହେବ। ଆଉ ଏ ଯେଉଁ ଯେତିକ ମୁଁ ପାଠ ପଢ଼ଉଛି ଯେଉଁ 7ଟା ବେଳେ, ତାହାର PDFଟା ଆପଣ କୋଉଠି ପାଇଯିବେ ନା ସେଇ ଟେଲିଗ୍ରାମ ଚ୍ୟାନେଲରେ ଡେଲି ଆପଣଙ୍କୁ ସବୁତିକ କ'ଣ କରିବି ନା PDF ଆପଣଙ୍କୁ ଅପଲୋଡ଼ କରିଦେବି। ବାସ୍, ସରିଗଲା। ନେକ୍ସଟ, ଆଜି ଏଇ ବିଷୟରେ କହିବା ପୂର୍ବରୁ ମୁଁ କହିଦେଉଛି, ଦେଖନ୍ତୁ ଆପଣଙ୍କର ଏକ୍ଜାମ ଡେଟ୍ କେବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 2021, ଏଇଟା ଆପଣଙ୍କର ଅଲରେଡ଼ି କୋର୍ଟରେ କ'ଣ ଥିଲା ନା କେସ୍ ଥିଲା। କେସ୍ର ଅଲରେଡ଼ି ୱାନ୍ ମନ୍ଥ ହେଇଯିବ, ତାହାର ସରିଗଲାଣି, ମାନେ କେସ୍ର କୌଣସି ପ୍ରୋସେସ୍ ନାହିଁ। ବର୍ତ୍ତମାନ ଆପଣଙ୍କ ମନରେ ଡାଉଟ୍ ଥିବ ଯେ କେବେ ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ଦେଖନ୍ତୁ ଆପଣଙ୍କର ହେବ, ଆଜି ହେଇଗଲାଣି 2 ତାରିଖ, ଅଗଷ୍ଟ 2 ତାରିଖ। ଏଇ ମାସ ଛାଡ଼ି ଦିଅନ୍ତୁ, ଏଇ ମାସରେ ଆପଣଙ୍କ ଏକ୍ଜାମ୍ ହେବାର ପସିବିଲିଟି ନାହିଁ। ଆପଣ ଆଉ 2 ମାସ, ମାନେ ଏ ମାସ ଆର ମାସ, 60 ଡେଜ୍, ଏଇ 60 ଡେଜ୍ର ପ୍ଲାନିଂରେ ଆପଣ ପଢ଼ନ୍ତୁ। କ'ଣ ପାଇଁ ମୁଁ କହୁଛି? ଦେଖନ୍ତୁ, ଆପଣଙ୍କୁ OPRB ଆପଣଙ୍କୁ ଯେବେ ଏକ୍ଜାମ୍ ହେବ ତାହାର ମିନିମମ୍ ଆପଣଙ୍କୁ 30 ଦିନ ପୂର୍ବରୁ ଜଣେଇବ, କାରଣ OPRB ସମସ୍ତ ଏବେ ସରିଯାଇଛି। ଯାହା ପ୍ରୋସେସ୍ ଥିଲା ଆପଣ ଡିଷ୍ଟ୍ରିକ୍ଟ ଚଏସ୍ ଦେଇସାରିଛନ୍ତି, ଆଉ କିଛି ଆପଣଙ୍କ ହାତରେ ନାହିଁ। ଟୋଟାଲି ସବୁତିକ ପ୍ରୋସେସ୍ ସରିଯାଇଛି। ଖାଲି ଆପଣଙ୍କର ଗୋଟିଏ ହେଲା କ'ଣ ନା OPRB date announce କରିବ ଆଉ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିକି ପରୀକ୍ଷା ବା ଏକ୍ଜାମ୍ ଦେବେ। ଏତିକି ହେଉଛି OPRB ହାତରେ କଥା ଅଛି। ତେଣୁକରି ଆମର ଆଉ କେତେ ଦିନ ଲାଗିବ? ବର୍ତ୍ତମାନ ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ 60 ଡେଜ୍ର, ମାନେ 2 ମାସ ଲଗଭଗ, ଆମେ 2 ମାସ ଦେଖିବା ମାନେ କ'ଣ ନା ଦେଖନ୍ତୁ, ଯଦି ହେଲା ଅଗଷ୍ଟ ତ ହେବନି, ଅଗଷ୍ଟ ୟା ସେପ୍ଟେମ୍ବର ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ଯେହେତୁ DG ଆପଣଙ୍କୁ ଗୋଟେ ଏଇଟ୍ ଦେଇଥିଲେ, ଆପଣଙ୍କୁ ଦେଖିଥିବେ ତାଙ୍କର ପ୍ରେସ୍ ନୋଟ୍ ଦେଇଥିଲେ ଯେ ଡିସେମ୍ବର ସୁଦ୍ଧା ଆପଣ ସବୁ ରିକ୍ରୁଟମେଣ୍ଟ ସରେଇବେ। କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ମାନେ 60 ଡେଜ୍ର ପ୍ଲାନିଂରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆଉ ସ୍ମାର୍ଟ ୱେରେ ପଢ଼ିବେ। କ'ଣ ପାଇଁ? ଯେହେତୁ ଆପଣ 2021ରୁ ପକେଇଲେଣି, ଏମିତି କେଉଁ ଯିଏ ବି ଆମର 2021 ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଏମିତି ନଥିବେ ଯେ ଏବେ ବେସିକ୍ରୁ ଷ୍ଟାର୍ଟ କରିଥିବେ। ସେମାନେ ଅଲରେଡ଼ି ତାଙ୍କର କୋର୍ସ ସରେଇଥିବେ। ବର୍ତ୍ତମାନ ସେ କ'ଣ ରିଭିଜନ କରିବେ। ଏଇ ରିଭିଜନ ପାଇଁ ଆପଣଙ୍କୁ ମୁଁ ଜିକେ ଯାହା ବି ହଉ କ୍ଲାସ୍ କରୁ ଯାଇ କରନ୍ତୁ। ଆଉ ଆଜି ଦେଖିବା ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ଛାଡ଼ିବେ। ଦେଖନ୍ତୁ, ଭିଡ଼ିଓରେ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଯେକୌଣସି ଆପଣଙ୍କ ଗ୍ରୁପ୍ ଅଛି, ଯେଉଁ SI ଯେଉଁ ପିଲାମାନେ ଦେଉଛନ୍ତି, ତାଙ୍କ ଯେକୌଣସି ଗ୍ରୁପ୍ରେ ଅଛି, ଏ ଭିଡ଼ିଓ ଛାଡ଼ି ଦିଅନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଯେ ଆମେ ନାଇଁ କ୍ଲାସ୍ ହେଲାଣି, କ୍ଲାସ୍ ସମେତ କରିବା, ସମସ୍ତଙ୍କୁ ଜଣେଇକି ଆସନ୍ତୁ। ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ 2021ର ଏଇ ଯେଉଁ OPRB ଆପଣଙ୍କୁ ଅଛି, କଣ୍ଡକ୍ଟ କିଏ କରିବେ ନା OPRB। କେତେ ମାର୍କ ନା ଟୋଟାଲି ଆପଣ 300 ମାର୍କର ଏକ୍ଜାମ୍ ଦେବେ। କେତେ ନା 300 ମାର୍କ। ଏଇ ଯେଉଁ 300 ମାର୍କକୁ ପେପର 1 ଆଉ ପେପର 2 ଦୁଇଟା ପାର୍ଟରେ ଦେବେ। ପେପର 1ରେ ଦେବେ ଆପଣ 100 ମାର୍କ, ପେପର 2ରେ ଦେବେ 200 ମାର୍କ। ଏଇ ପେପର 1 100 ମାର୍କ କ'ଣ କ'ଣ ପଡ଼ିବ, ପେପର 2ର 100 ମାର୍କ କ'ଣ କ'ଣ ପଡ଼ିବ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପେପର 1 ଟୋଟାଲି ଡିସ୍କସନ୍ କରିବି, କାହାକୁ ପଢ଼ିବେ, କାହାକୁ ଛାଡ଼ିବେ। କାଲି ଆପଣଙ୍କୁ କ'ଣ କରିବି ନା ପେପର 2 ବିଷୟରେ ମୁଁ କହିବି। କିନ୍ତୁ ଆଜି ଏ ଭିଡ଼ିଓଟା ଦେଖି ଆପଣ ସମସ୍ତଙ୍କୁ ସେୟାର କରନ୍ତୁ। କାଲି ମୁଁ ନେକ୍ସଟ ପାର୍ଟଟା ଆପଣଙ୍କର ପେପର 2 ନେଇ ଆସିବି। ଏଇ ଯେଉଁ ପେପର 1 ଆପଣ 100 ମାର୍କ ଦେବେ, ଏହାର ଟାଇମ୍ କେତେ ନା 90 ମିନିଟ୍ ବା ଦେଢ଼ ଘଣ୍ଟା। ଆଉ ଏଥିରେ ମଧ୍ୟ 0.25 ମାଇନସ୍ ମାର୍କିଂ ଅଛି। କୋଉଟା ନା ଏଇ ଯେଉଁ ପେପର 1ରେ। ଆମେ ତାହେଲେ କ'ଣ କରିବା ନା ପ୍ରିଭିୟସ୍ ଇୟରକୁ 18-19 ଦେଖି ମୁଁ ଆପଣଙ୍କୁ ସିଲାବସଟା ବା ଷ୍ଟ୍ରାଟେଜି ଆପଣଙ୍କୁ ବତଉଛି। ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏଇ ଯେଉଁ ପେପର 1 ଦେଇଛି, ଓଡ଼ିଆ ପଡ଼ିବ, ଇଂଲିଶ ପଡ଼ିବ। କେତେ କେତେ ମାର୍କ ପଡ଼ିବ ନା ଓଡ଼ିଆ 50 ମାର୍କ, ଇଂଲିଶ 50 ମାର୍କ। ଟାଇମ୍ ହେଉଛି 90 ମିନିଟ୍ସ। କେତେ ନା ଟାଇମ୍ 90 ମିନିଟ୍ସ ବା 90 ମିନିଟ୍ ଭିତରେ ଆପଣ 100 ମାର୍କ ଦେବେ। ଏଇଟା ଆପଣଙ୍କ ପାଇଁ ମୁଁ କହୁଛି ବହୁତ ବଢ଼ିଆ, କିନ୍ତୁ କମ୍ ସମୟ ଲାଗିବ, ଟାଇମ୍ ଆପଣ ବଢ଼ିବ। ଆଉ ପେପର 1 2018, 2019, ଏଇ ଯଦି ପେପର ଦେଖିବେ, ଇଏ କୌଣସି ହାର୍ଡ ଆସିନଥିଲା। ଆପଣ କହିବେ ମଡରେଟ୍ ଟୁ ଇଜି ବା ଇଜି ଟୁ ମଡରେଟ୍, ସେଇ ହିସାବରେ ଆମେ ପଢ଼ିବା। ସେଇ ଟାଇପ୍ର ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବତେଇବି, ଆପଣ ଦେଖିବେ କ'ଣ କ'ଣ ହେଉଛି। ଦେଖନ୍ତୁ, ଫାଷ୍ଟ ଦେଖିବା ଆକର୍ଡିଂ ଟୁ ସିଲାବସ୍, ଓଡ଼ିଆ ସିଲାବସରେ ଆମର କ'ଣ ଆଇଥିଲା କ'ଣ। ଏ ଦେଖନ୍ତୁ, 18-19 ଅନୁସାରେ ମୁଁ ଆପଣଙ୍କୁ କହୁଛି ଓଡ଼ିଆ ଆମେ କ'ଣ ପଢ଼ିବା। ଦେଖନ୍ତୁ, ଓଡ଼ିଆ ଆପଣ ଗୋଟିଏ ପ୍ୟାସେଜ ପଢ଼ି ଆସିବ 10 ମାର୍କ। ଟୋଟାଲି ଆପଣ ଓଡ଼ିଆ ପିଲେ କେତେ ନା 50 ମାର୍କ। ଏଇ ଯେଉଁ 50 ମାର୍କରୁ ଆପଣ ପ୍ୟାସେଜ ଗୋଟିଏ ଆସିଲା 10 ମାର୍କ, ଆଉ 20 ମାର୍କ କ'ଣ ଅଛି ନା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ କ'ଣ ଦେଇଥିବ ନା ଇଂଲିଶରେ ଦେଇଥିବ, ତାକୁ ଓଡ଼ିଆକୁ କରିବେ। କେତେ ନା ଆପଣଙ୍କର ଆଉ କେତେ ରହୁଛି ନା 10 ମାର୍କ ରହିଲା କ'ଣ ନା ଟ୍ରାନ୍ସଲେସନ୍। ନେକ୍ସଟ 10 ମାର୍କ ରହୁଛି ଭୋକାବୁଲାରୀ। ଏଇ ଯେଉଁ ଭୋକାବୁଲାରୀ ଆପଣ କ'ଣ ଏଇ ପାଞ୍ଚଟା, ଆଉ କିଛି ଦରକାର ନାହିଁ। ଆପଣ ବିପରୀତ ଶବ୍ଦ ଦେଖିବେ, ପତି ଶବ୍ଦ ଦେଖିବେ, ରୂଢ଼ି ଲୋକବାଣୀ ଦେଖିବେ, ଏକପଦୀକରଣ ଦେଖିବେ, ଶୁଦ୍ଧି ଅଶୁଦ୍ଧି। ଏଇ ପାଞ୍ଚଟାରୁ ଦୁଇ ଦୁଇ ମାର୍କ ହିସାବରେ ଆପଣଙ୍କର ଆସିଯିବ କେତେ ନା 10 ମାର୍କ। ଏଇଠି ଆପଣଙ୍କର କେତେ ରହିଗଲା ନା ଏଇଠି ଆପଣଙ୍କର 40 ମାର୍କ ରହିଗଲା। ଆଉ ଯୋଉ 10 ମାର୍କ ରହିଲା, ଏଇଟା ଆପଣଙ୍କର କ'ଣ ପଡ଼ିବ ନା ଗ୍ରାମାର ପଡ଼ିବ। ଏଇଠି ଟିକେ ପିଲା ମନେ ରଖ, ଏଇ ଯୋଉ ଟ୍ରାନ୍ସଲେସନ 20 ମାର୍କ ପଡ଼ିଛି, ଇଏ ପୂର୍ବରୁ 20 ମାର୍କ ପଡ଼ିଥିଲା। ଧର ମେ ବି ଏଇଥର 15 ମାର୍କ ହେଇପାରେ, 20 ମାର୍କ। ଏ 20 ମାର୍କ ହିସାବରେ ଆପଣ ଚାଲନ୍ତୁ। ଆଉ ଯୋଉ ବାକି ରହିଲା 10 ମାର୍କ, ଇଏ ରହିଲା ଓଡ଼ିଆ ଗ୍ରାମାର। ସାର୍, ଏଇ ଯୋଉ ଓଡ଼ିଆ ଗ୍ରାମାର 10 ମାର୍କ ପାଇଁ ଆମେ କ'ଣ ସବୁ ଦିଗ ପଢ଼ିବା କି ଓଡ଼ିଆ ଗ୍ରାମାର ଯେତେ ଅଛି? ନାଇଁ। ଦେଖନ୍ତୁ, ମୁଁ ଯୋଉଗୁଡ଼ା କହୁଛି ତମେ ଫାଷ୍ଟ ପ୍ରାୟୋରିଟି ତାକୁ ଦିଅ। ଯଦି ସେଇଟା ହେଇଯାଇଛି, ନେକ୍ସଟ ମୁଁ ଗୋଟେ ଦେଇଦେଇଛି ଏକ୍ସଟ୍ରା ଇନଫର୍ମେସନ ବା ଏକ୍ସଟ୍ରା ତମେ ତାକୁ ପଢ଼ିବ। ଫାଷ୍ଟ ତମେ କ'ଣ ପଢ଼ିବ? ଦେଖନ୍ତୁ, ଶବ୍ଦ ଓ ଏହା କେତେ ପ୍ରକାର, ଶବ୍ଦ ଏହାର କେତେ ପ୍ରକାର। ଆପଣ ଯୋଉ ରହିଲା କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ଏଇଗୁଡ଼ା ନିଶ୍ଚିନ୍ତ ଗୋଟାଏ ପଡ଼ିବ। ଆରଥର ଏଇ ଦୁଇଟା ଏକ୍ଜାମରେ ଏଇଟା ପଡ଼ିଥିଲା, ତେଣୁକରି ଏଇଟା ମଧ୍ୟ ଆପଣ ଦେଖିବେ, ଶବ୍ଦ ଓ ଏହାର ବ୍ୟବହାର, ସରି, ଏହାର ପ୍ରକାର। ନେକ୍ସଟ ଦେଖିବେ କ'ଣ ନା ପଦ। ଏଇ ଯୋଉ ପଦ ଏହାର ବିଭାଗ, ଆରଥର ପଡ଼ିଥିଲା କ'ଣ ନା ପଦ ଆପଣ ଯୋଉ ପାଞ୍ଚ ପ୍ରକାର ଥର ଜାଣିଥିଲେ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏଇ ଯୋଉ ପଡ଼ିଥିଲା। ଆରଥର ଆପଣଙ୍କର ବିଶେଷ୍ୟରୁ ପଡ଼ିଥିଲା, ବିଶେଷଣରୁ ପଡ଼ିଥିଲା, ସର୍ବନାମରୁ ପଡ଼ିଥିଲା। ଏଥର ମଧ୍ୟ ପଦ ବା ଅବ୍ୟୟ ବା କ୍ରିୟାରୁ ମଧ୍ୟ ପଡ଼ିପାରେ, ତେଣୁକରି ଆକୁ ଦେଖିବ। ନେକ୍ସଟ ଦେଖିବ ବାକ୍ୟ ଏହାର ପ୍ରକାର। ଏଇଟା ହଉଛି ସୁପର ଇମ୍ପୋର୍ଟାଣ୍ଟ। କ'ଣ ନା ବାକ୍ୟ କେତେ ପ୍ରକାର ଯୋଉ ଅଛି ଆମର, ସରଳ ହଉ ବା ଯୌଗିକ ହଉ, ଜଟିଳ ହଉ, ପ୍ରଶ୍ନବାଚକ, ବିସ୍ମୟ ସୂଚକ, ଏଇ ଗୋଟା ଦେଖିବ। ଏଇ ଏତିକି ଭାବରେ ଦେଖିବ, ଯୋଉ ବାକ୍ୟକୁ ଆମେ ଦୁଇ ତିନି ଭାଗରେ ବିଭକ୍ତ କରିଛ ତାହାକୁ ଦେଖିବ। ନେକ୍ସଟ ଦେଖିବ କାରକ, ବିଭକ୍ତି, ଏଇ ଦିଟାକ ଗୋଟିଏ ପାଠ। କାରକ କଲେ ବିଭକ୍ତି ଜାଣିପାରିବ, ବିଭକ୍ତି କଲେ କାରକ ଜାଣିପାରିବ। ନେକ୍ସଟ ଦେଖିବ କ'ଣ ନା ସମାସ। ସମାସଟା ମଧ୍ୟ ଆରଥର ପଡ଼ିନଥିଲା, ଏଇଥର ମେ ବି ପଡ଼ିପାରେ, ତେଣୁକରି ସମାସଟା ମୁଁ ଆପଣଙ୍କୁ ଏଇଠି ଦେଇଛି। ନେକ୍ସଟ ଦେଇଛି ଉକ୍ତି ପରିବର୍ତ୍ତନ। ଉକ୍ତି ପରିବର୍ତ୍ତନ ମାନେ ଯୋଉ ଡାଇରେକ୍ଟ ଇନଡାଇରେକ୍ଟ, ମାନେ କ'ଣ ନା ପରୋକ୍ଷ ଦେଇଥିବ, ଆପଣ ପ୍ରତ୍ୟକ୍ଷରେ କରିବେ। ଏଇ ଏତିକି 2 ବର୍ଷ ହେଲା 18-19ରେ ପଡ଼ିଥିଲା। ବାସ୍, ଏଇଆକୁ ପ୍ରଥମେ ଆପଣ ଏଇ ଯେତିକି ମୁଁ ଆପଣଙ୍କୁ କରିଛି, PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି। ଏଇ ଯାହା ବି କରିଛି ଦେଖ, ଏଇ ଯୋଉ ଯାହା ବି ମୁଁ କରିଛି, ଆପଣ ଏତିକି ଫାଷ୍ଟ ପଢ଼ନ୍ତୁ। ଏଇ ଯୋଉ 10ଟା ପଏଣ୍ଟ ମୁଁ ଲେଖିଛି, ୟାକୁ ଫାଷ୍ଟ ପଢ଼ନ୍ତୁ। ଯଦି ଏଇଟା ଆପଣଙ୍କର ସରିଯାଉଛି ଏଇ 60 ଦିନ ଭିତରେ, ଏଇଆକୁ ତମେ ଯେତେ ପାରୁଛ ଏତିକି ଫାଷ୍ଟ ରିଭାଇଜ କର। ଆକୁ ସରିଲା ପରେ ନେକ୍ସଟ ଆପଣ କ'ଣ ଦେଖିଛି ଦେଖନ୍ତୁ, ଏଇଟା ହେଉଛି ଏକ୍ସଟ୍ରା। ଏଇଟା କ'ଣ ନା ଏକ୍ସଟ୍ରା, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଟାଇମ୍ ବଳୁଛି, ନିଶ୍ଚିନ୍ତ ଆକୁ ପଢ଼ନ୍ତୁ। ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ଏଇ ଯୋଉ ଦେଇଛି ବର୍ଣ୍ଣ କେତେ ପ୍ରକାର, ସ୍ୱର ବର୍ଣ୍ଣ କ'ଣ, ବେସନ ବ୍ୟଞ୍ଜନ ବର୍ଣ୍ଣ କ'ଣ, ସଘୋଷ କ'ଣ, ଅଘୋଷ କ'ଣ, ଏଇ ଯୋଉ ପ୍ରକାର ଦେଇଛି, ଏଇଆକୁ ଦେଖି ଆପଣ ଦେଖିବେ। ତାରୁ କୃଦନ୍ତ, ତଦ୍ଧିତ, ସନ୍ଧି ଆଉ କ୍ରିୟା। କ୍ରିୟା ମଧ୍ୟ ଦେଖିବେ, କ'ଣ ପାଇଁ ନା କ୍ରିୟାରୁ ମେ ବି ଆସିଯାଇପାରେ ଆପଣଙ୍କର କ୍ରିୟା କ'ଣ, ମାନେ କ୍ରିୟା କେତେ ପ୍ରକାର, ଆଉ ଆପଣ ଏ ଯୋଉ ବାକ୍ୟର ଲକ୍ଷଣ, ଆଉ ଉଦ୍ଦେଶ୍ୟ କ'ଣ, ବିଧେୟ କ'ଣ, ଆଉ ବାକ୍ୟାଂଶ କ'ଣ, ଖଣ୍ଡ ବାକ୍ୟ କ'ଣ, ଏସବୁ ଆପଣଙ୍କୁ ମୁଁ କ'ଣ ଦେଇଛି ପିଲେ ନା ଏକ୍ସଟ୍ରା। କ'ଣ ପାଇଁ ନା 10 ମାର୍କରୁ ସେ ପ୍ରତି ପ୍ରତି ସବଜେକ୍ଟରୁ ଗୋଟେ ଗୋଟେ ପକେଇବେ। ଏମିତି ହେଇନି ଯେ ପିଓ ହେଇନି ଯେ ଗୋଟିଏରୁ ପକେଇଦେବ। କାରଣ ଦେଖନ୍ତୁ, ଯୋଉ CPSE ଆପଣ ଏକ୍ଜାମ ଦଉଛନ୍ତି, ସେ ସିଲାବସ୍ ଅନୁସାରେ ହିଁ ପକଉଛି। ତେଣୁକରି ଆପଣ ଯୋଉ ଫାଷ୍ଟ ମୁଁ କହିଲି ଓଡ଼ିଆରେ ଯୋଉ 50 ମାର୍କରୁ, ଏଇଠୁ ଆପଣ ଜାଣିଗଲେ କାହାର କେତେ ମାର୍କ ପଡ଼ିବ। ଆପଣ ଏହାକୁ ନିଶ୍ଚିନ୍ତ ଦେଖନ୍ତୁ, ଫାଷ୍ଟ ୟାକୁ ପ୍ରାୟୋରିଟି ଦିଅନ୍ତୁ। ଇଏ ଯେତେବେଳେ ଆପଣଙ୍କର ଖତମ ସରିଯାଉଛି, ନେକ୍ସଟ କ'ଣ କରନ୍ତୁ, ଆକୁ ମଧ୍ୟ ଆପଣ ପଢ଼ନ୍ତୁ। କାଳେ ସେଥିରୁ ମଧ୍ୟ ଆସିବ, ପୁଣି ପଛରେ କହିବେ ନାଇଁ ସାର୍, ଆପଣ ସେଇଟା କରିଥିଲେ, ଆମେ ଏଇଟା ପଢ଼ିଲୁ। ଆଗେ ମୁଁ କହୁଛି ତାକୁ ପଢ଼, ତାପରେ ନେକ୍ସଟ ଆକୁ ପଢ଼, ବାସ୍ କମ୍ପ୍ଲିଟ୍ ହେଲା। ଓଡ଼ିଆର ଗୋଟେ ପୁରା ଆପଣ ଆଇଡ଼ିଆ ପଳେଇ ଆସିଲା କାହାକୁ ପଢ଼ିବେ, କାହାକୁ ଛାଡ଼ିବେ। 50 ମାର୍କ, 50 ମାର୍କରୁ ଆପଣ 45+ ଆରାମରେ ରହିବ। ଯେଉଁଭଳି କୋଶ୍ଚିନ୍ ପଡ଼ୁଛି, ଆପଣଙ୍କୁ ଆରାମରେ 45+। ଆପଣଙ୍କୁ ଏଇଠି 80 ମାର୍କ ଆଣିବାକୁ ପଡ଼ିବ। କେତେ ନା 80 ମାର୍କ ଆଣିବାକୁ ପଡ଼ିବ। କେତେ? 100ରୁ। ଏଇଠି 50ରୁ 45+ ଆପଣ ଆରାମରେ ରଖିପାରିବେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା ପିଲେ ଇଂଲିଶ। ଦେଖନ୍ତୁ, ଇଂଲିଶଟା ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଟିକେ ଡିଫିକଲ୍ଟ। କାହା ପାଇଁ ଇଜି ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କ ପାଇଁ ଇଂଲିଶଟା ହେଉଛି ଡିଫିକଲ୍ଟ। ଏଇ ଯେଉଁ ଇଂଲିଶଟା ଡିଫିକଲ୍ଟ, ଇଂଲିଶ କ'ଣ କ'ଣ ପଡ଼ୁଛି, କୋଉଥିରୁ କେତେ ମାର୍କ ଅଛି ଦେଖନ୍ତୁ। ପ୍ୟାସେଜରୁ ଆପଣ କମ୍ପଲସରି 10 ମାର୍କ ପାଇବେ ଇଂଲିଶର। ନେକ୍ସଟ ଦେଲା କ'ଣ? ଭୋକାବୁଲାରୀ। ଏଇ ଯେଉଁ ଭୋକାବୁଲାରୀ ଦେଲା, ସେଥିରୁ ଆପଣ 10 ମାର୍କ। ଭୋକାବୁଲାରୀ ଆପଣ କ'ଣ ପଢ଼ିବେ? ତିନୋଟି ଜିନିଷ, ସିନୋନମି ପଢ଼ିବେ, ଆଣ୍ଟୋନମି ପଢ଼ିବେ, ସ୍ପେଲିଂ କରେକ୍ସନ ପଢ଼ିବେ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ଏତିକିରୁ ଆପଣ 10 ମାର୍କ ପଳେଇ ଆସିବ। ବାକି କେତେ? ଇଏ 10, ଇଏ 10, ଆଉ ରହିଲା କେତେ ନା ଆପଣ ରହିଲା ଏଇଠି 20 ପଳେଇଲା, ଆଉ 30 ମାର୍କ। ଏଇ ଯେଉଁ 30 ମାର୍କ କ'ଣ ନା ଇଏ ଇଂଲିଶର ଗ୍ରାମାର ପଡ଼ିବ। ଇଂଲିଶର ଗ୍ରାମାର ବୋଲେ ଦେଖନ୍ତୁ, ଇଂଲିଶ ଗ୍ରାମାର ଯେଉଁଗୁଡ଼ା ଇଜିଏଷ୍ଟ ଟପିକ୍ ଆପଣଙ୍କ ଦ୍ୱାରା ହେଇପାରିବ ବା ସବୁ ପିଲାଙ୍କ ଦ୍ୱାରା ହେଇପାରିବ, ସେଇଟା ଫାଷ୍ଟ ଆପଣ ପଢ଼ନ୍ତୁ। ଫାଷ୍ଟ ଆପଣ କାହାକୁ ପ୍ରାୟୋରିଟି ଦେବେ? ଦେଖନ୍ତୁ, ଫାଷ୍ଟ ଆପଣ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଏଇଟା ଆପଣଙ୍କୁ ଆସିବ, ସମସ୍ତଙ୍କୁ ଆସିବ, ଏଇଟା ଫାଷ୍ଟ ପଢ଼ନ୍ତୁ। ନେକ୍ସଟ ଆକ୍ଟିଭ ପାସିଭ ପଢ଼ିବେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏଥିରେ କ'ଣ ନା ଏଥିରେ ଆପଣ ଖାଲି ଘୋଷା ପାଠ, ଏଗୁଡ଼ା ସବୁ ଘୋଷା ପାଠ। ନେକ୍ସଟ ଟେନ୍ସଟା ତ ନିଶ୍ଚିନ୍ତ ଆପଣଙ୍କ ମନ ଥିବ। ଟେନ୍ସ ଦେଖନ୍ତୁ, କାରଣ ଟେନ୍ସ ଦେଖିଲେ ସିନା ତମେ ଏଇଟା କରିପାରିବ। ଆଗେ ଟେନ୍ସକୁ ଆପଣ କ୍ଲିୟର କରନ୍ତୁ। ନେକ୍ସଟ କ'ଣ ନା ଆର୍ଟିକିଲ, ପ୍ରିପୋଜିସନ, ଭର୍ବ। ଦେଖନ୍ତୁ, ଭର୍ବ ପର୍ଟିକୁଲାରଲି ମୁଁ କହିବି ଆପଣ ମୋଡାଲ ପାର୍ଟ, ଏଇ ଯେଉଁ modal shall, should, can, could, ଏଇ ଯେଉଁ ରହିଲା ମୋଡାଲ ପାର୍ଟଟା ଆପଣ ପଢ଼ନ୍ତୁ। ଆଉ କଞ୍ଜକ୍ସନ ମଧ୍ୟ ପଢ଼ନ୍ତୁ। କଞ୍ଜକ୍ସନ କୋଉ କଞ୍ଜକ୍ସନ, ବୋଥ ଲାଗିଲେ କ'ଣ ଲାଗିବ, ବୋଥ ଆଣ୍ଡ ବା not only but also, either or, ଏଇ ଟାଇପ୍ର ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। ଏହାକୁ ପଢ଼ନ୍ତୁ। ଫାଷ୍ଟ କ'ଣ କରନ୍ତୁ, ଏଇ 10ଟା ଯାହା କହିଲେ ଏଇ ଏତିକ ଆଗେ ଫାଷ୍ଟ ପ୍ରାୟୋରିଟି ଦେଇ ତାକୁ ସରାନ୍ତୁ। ନେକ୍ସଟ ଦେଖିବା ଏକ୍ସଟ୍ରା କ'ଣ ପଡ଼ିବ। ସାର୍, ଏତିକିରୁ ଆସିବ କି 30 ମାର୍କ? ନାହିଁ, ଆହୁରି ମଧ୍ୟ ଆସିବ। କିନ୍ତୁ ଏଇଟା ମୁଁ କହୁଛି, ଯାହାର ଇଂଲିଶ ହଉନି, ଏଇ ପାର୍ଟ ଆପଣ ଦେଖନ୍ତୁ, ଆପଣଙ୍କୁ ଟିକେ ସହଜ ଲାଗିବ ପଢ଼ିବା ପାଇଁ। କୋଉଟା କ'ଣ ନା direct, indirect, active passive, subject verb agreement, tense, article, preposition, verb, conjunction. Next ତାପରେ ଏଇଟା ଦେଖି ସାରିଲା ପରେ ସେକେଣ୍ଡ ପାର୍ଟ, ଆପଣ ଯାହାର ଇଂଲିଶ ଭଲ ହେଉଛି, ଆପଣ ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ, ଏଇଟା ଟିକେ ଆପଣଙ୍କ ପାଇଁ ଡିଫିକଲ୍ଟି। ମାନେ କ'ଣ, ଯାହାର ଇଂଲିଶ ହଉନଥିବ। ଯାହାର ହେଉଛି, ମୁଁ କହିବି ଇଂଲିଶ ଯେତିକି ଅଛି ଆପଣ ସବୁ ଦେଖନ୍ତୁ। ଓଡ଼ିଆ ଗ୍ରାମାରରେ ଆପଣଙ୍କର 10 ମାର୍କ ଆଉଛି, କିନ୍ତୁ ଇଂଲିଶ ଗ୍ରାମାରରେ ଆପଣଙ୍କର 30 ମାର୍କ ଆସିବ। ତେଣୁକରି ଆପଣ ସେଇ ହିସାବରେ ସବୁତିକ ପଢ଼ନ୍ତୁ। କ'ଣ ନା ନାଉନ୍ ପଢ଼ିବେ, ପ୍ରୋନାଉନ୍ ପଢ଼ିବେ, ଆଡଜେକ୍ଟିଭ ପଢ଼ିବେ, ଆଡ଼ଭର୍ବ ପଢ଼ିବେ। ତାପରେ କ'ଣ ଏଇ ଏତିକ ସବୁ ପଢ଼ି ସାରିଲା ପରେ ଅଲରେଡ଼ି ଆପଣ ଫିଲ୍ ଇନ୍ the blanks ଜାଣିପାରିବେ କୋଉଠି କ'ଣ ହବ, ଏରର ଆଣ୍ଡ ଫାଇଣ୍ଡିଙ୍ଗ ମଧ୍ୟ ଜାଣିପାରିବେ, ସେଣ୍ଟେନ୍ସକୁ କେମିତି ଫର୍ମେସନ୍ କରିବେ ଜାଣିପାରିବେ, ଜମ୍ବଲ୍ସ ଯେତିକି ପଢ଼ିଲା ଜାଣିପାରିବେ। କିନ୍ତୁ ଏଇ ଚାରିଟାକୁ ଆପଣଙ୍କୁ ଜାଣିବାକୁ ଗଲେ ଏହା ପୂର୍ବ 10ଟାକୁ ଆପଣଙ୍କୁ ପାର୍ଟ ଅଫ୍ ସ୍ପିଚ୍, ଯୋଉଟା ଇଂଲିଶ ଆମେ କହୁଛେ ପାର୍ଟ ଅଫ୍ ସ୍ପିଚ୍, ଯୋଉ 8 ପ୍ରକାର ଅଛି, ତାକୁ ଆପଣ କ୍ଲିୟର କଲେ ଅଲରେଡ଼ି ଏଇ ଚାରିଟା ଆପଣଙ୍କର ହେଇଯିବ। ଏ ଚାରିଟା କିଛି ଆପଣଙ୍କୁ ପଢ଼ିବାକୁ ପଡ଼ିବନି ପିଲେ, ତାକୁ କ୍ଲିୟର କରିକି ଏଇ ଚାରିଟା ଆପଣ କରିବେ, ବାସ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କ'ଣ ନା ପେପର 2। ଏଇ ଯୋଉ ପେପର 2 ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କ'ଣ କହିଲି ଦେଖନ୍ତୁ, ଏଇଠି କ'ଣ ନା ଇଏ ପଳେଇଲା 100 ମାର୍କ। ଏଇ ଯୋଉ ପେପର 2 200 ମାର୍କ, ଆପଣ 200 ମାର୍କରୁ କ'ଣ କ'ଣ ପଡ଼ିବ? ଜିକେ କେତେ ମାର୍କ ପଡ଼ିବ, ଆଉ ମ୍ୟାଥ୍ କେତେ ମାର୍କ ପଡ଼ିବ, ରିଜନିଂ କେତେ ମାର୍କ ପଡ଼ିବ, କମ୍ପ୍ୟୁଟର କେତେ ମାର୍କ ପଡ଼ିବ, ତାହା ନେଇ। ଆଉ ଆମେ ଯୋଉ ଜିକେ କ'ଣ, ଜିକେର ଗୋଟେ ଭାଷ୍ଟ 100 ମାର୍କ, ମୁଁ ଏଇଠି କହୁଛି ଜିକେ ଆପଣଙ୍କୁ 100 ମାର୍କ ପଡ଼ିବ। ଏଇ 100 ମାର୍କରୁ ଆମେ କେଉଁ ସବଜେକ୍ଟକୁ ପଢ଼ିବା, କେଉଁ ସବଜେକ୍ଟକୁ ଛାଡ଼ିବା, ଏମିତି ଯେମିତି ଆଜି ଆନାଲିସିସ୍ କଲି, କାଲି ଏହାର ପାର୍ଟ 2 ଭିଡ଼ିଓଟା ନେଇ ଆସିବି। ତେଣୁକରି ଆପଣ କ'ଣ କରନ୍ତୁ, ଏଇ ଯେଉଁ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣ ଗ୍ରୁପ୍ ହଉ ବା ଯେକୌଣସି ଯେଉଁମାନେ 2021ର SI ପାଇଁ ଦେଉଛନ୍ତି, ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। କାଲି ପାର୍ଟ 2ର ମୁଁ ନେଇ ଆସିବି। ବାସ୍, ଆଜି ଯେଉଁ ଏଇଟା ମୁଁ ଆପଣଙ୍କୁ ଆନାଲିସିସ୍ କଲି ବା ଯାହା ବି ଆପଣଙ୍କୁ ଭଲ ଲାଗିଛି ବା କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ କହିବେ କି ଯେଉଁଟା ମୁଁ କହିଲି ସେଇଟା ନାହିଁ। ଆପଣଙ୍କୁ ମୁଁ ଆଉଥରେ କହୁଛି, ଯଦି ଟାଇମ୍ ମିଳୁଛି, ଯଦି ଆପଣଙ୍କୁ ଟାଇମ୍ ମିଳୁଛି ବା ଆପଣ ଅଧିକା ରିଭିଜନ କରିସାରିଲେଣି, ଏଇ 10ଟା ପାର୍ଟ ପରେ ମଧ୍ୟ ଏକ୍ସଟ୍ରା ପାର୍ଟ ଆପଣ ଏଇ ଯେଉଁଟା ମୁଁ ଲେଖିଛି ଦେଇ ଦେଖିପାରିବେ। କିନ୍ତୁ ଏଇ 10ଟା କ'ଣ ନା ପୂର୍ବ 2 ବର୍ଷ ଯେଉଁ କୋଶ୍ଚିନ୍ ମୁଁ ଯେଉଁ ଆନାଲିସିସ୍ କରିଥିଲି, ଏଇଥିରୁ ବେଶୀ କୋଶ୍ଚିନ୍ ଆପଣଙ୍କର ଆସିଛି। ତେଣୁକରି ଏଇ 10ଟା ମୁଁ ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟିରେ ରଖିଛି। ନେକ୍ସଟ ମଧ୍ୟ ଆପଣ ଏଇଟା ଦେଖିପାରିବେ, ହେଇପାରେ ଏଇଥର ଏଇଥିରୁ ନ ଆସି ମଧ୍ୟ ଏଇଥିରୁ ଆସିପାରେ। ତେଣୁକରି ଆପଣଙ୍କୁ ଓଭରଅଲ୍ କହିବାକୁ ଗଲେ ସବୁତିକ ଦେଖିବାକୁ ପଡ଼ିବ, କିନ୍ତୁ ଫାଷ୍ଟ ତାକୁ ଏଫିସିଏନ୍ସି ଦେଇ ତାକୁ ଅଧିକ ଦେଖନ୍ତୁ, ତାପରେ ଆକୁ ଦେଖନ୍ତୁ। କାରଣ ଆପଣଙ୍କୁ 60 ଦିନ ବହୁତ ଟାଇମ୍ ଅଛି। କାରଣ ଆପଣ 2021ରୁ ପକେଇଲେ ମାନେ ମ୍ୟାକ୍ସିମମ୍ ଆପଣ 2 ବର୍ଷ ହେଲା ସମୟରେ ପ୍ରିପାରେସନ୍ ହେଉଛନ୍ତି। ବାକି ଆପଣଙ୍କର ଡେଟ୍ଟା ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ପରୀକ୍ଷା ଡେଟ୍ ପାଇଁ ଆପଣ ୱରିଡ୍ ହୁଅନ୍ତୁନି। ଆପଣ ଏକ୍ଜାମ୍ ଫର୍ମ ପକେଇଛନ୍ତି ମାନେ 100% ପରୀକ୍ଷା ହେବ। ବାକି କେତେବେଳେ ହେବ, ଯେତିକି ଲେଟ୍ ହେବ ସେତିକି ଭଲ। ଆପଣ ପଢ଼ି ପଢ଼ି ଚାଲନ୍ତୁ। ମ୍ୟାକ୍ସିମମ୍ ଆମେ କେତେ ଦିନ ନା 60 ଡେଜ୍ର, ଏଇ ଯେଉଁ 60 ଡେଜ୍ର ପ୍ଲାନିଂ ନେଇକି ପଢ଼ିବା। ଆଉ ଡେଲି ଯେଉଁ 7ଟାରେ ଆପଣଙ୍କୁ ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି ଜିକେର, ପୁରା ଆପଣଙ୍କୁ ୱିଥ୍ ଏକ୍ସପ୍ଲାନେସନ୍ ସବୁ ଆପଣଙ୍କୁ ଧୀରେ ଧୀରେ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି ଡେଲି। ଆପଣ 7ଟାରେ ୟୁଟ୍ୟୁବକୁ ଯଦି ଏପର୍ଯ୍ୟନ୍ତ ମୋର ସବସ୍କ୍ରିପସନ୍ ନେଇନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆପଣ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯାହା ମୁଁ ଅପଲୋଡ଼ କରିବି ଆପଣଙ୍କୁ ମେସେଜ ମାଧ୍ୟମରେ ଯାଇପାରିବ। ଆଉ ଏଇ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓଟା, ଏଇ ଯେଉଁ ପିଡିଏଫ୍ଟା ଆପଣଙ୍କୁ ମୁଁ ମୋର ଟେଲିଗ୍ରାମ ଦେଇଦେବି। ପିଡିଏଫ୍ଟା ମଧ୍ୟ ଆପଣ ଚାହିଁଲେ ଡାଉନଲୋଡ଼ କରିକି ନେଇପାରିବେ। ବାସ୍, ଆଜି ଓଭରଅଲ୍ ଭିଡ଼ିଓ ଥିଲା ଏତିକି। ଯଦି ଆଉ କିଛି ଆପଣଙ୍କ ଇନଫର୍ମେସନ୍ ଦରକାର ବା ଯେକୌଣସି ମ୍ୟାଟର ଆପଣ ଜାଣିବା ପାଇଁ ଯାଉଛନ୍ତି, ଏ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ମୋତେ ଆପଣ ମେସେଜ କରିପାରିବେ। Thank you, thanks for watching.
Yeah.